ଅନନ୍ତପୁର ଗାଁରେ ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି ଥିଲା। ନରେନ୍ଦ୍ରର ଗାଁରେ ଗୋଟିଏ ଢ଼ାବା ଥିଲା। ନରେନ୍ଦ୍ର ବହୁତ ସଚ୍ଚୋଟ ଭାବରେ ତାର ଢ଼ାବାକୁ ଚଳାଉଥିଲା ଆଉ ଯାହା ବି ଖାଦ୍ୟ ବଞ୍ଚି ଯାଉଥିଲା ସେ ଆଖପାଖର କୁକୁରମାନଙ୍କୁ ଖୁଆଇ ଦେଉଥିଲା। ଗୋଟିଏ ଦିନ ତା ଢ଼ାବା ବାହାରରେ ଗୋଟିଏ ମାଙ୍କଡ଼ ଆସିଲା। ସେ ମାଙ୍କଡ଼ଟା ନରେନ୍ଦ୍ରର ହାତରେ ଥିବା ରୁଟିକୁ ଦେଖୁଥିଲା।
ଆରେ, ତତେ ବି ରୋଟି ଦରକାର? ଆ ଆ, ଖାଇନେ।
ନରେନ୍ଦ୍ର ସେଇ ରୁଟିକୁ ଭୂଇଁରେ ରଖିଦେଲା ଆଉ ସେ ମାଙ୍କଡ଼ ଫଟ୍ ସେ ସେଇଠୁ ନେଇଗଲା।
ଆରେ ବାଃ!
ନରେନ୍ଦ୍ର ଆଉ କିଛି ରୁଟି ସେହି ଭୂଇଁରେ ରଖିଦେଲା। ମାଙ୍କଡ଼ ତାହା ବି ଉଠେଇକି ନେଇଗଲା ଆଉ ସେଇଠୁ ପଳେଇଗଲା। ସେ ସବୁଦିନ ସନ୍ଧ୍ୟା ସମୟରେ ନରେନ୍ଦ୍ରର ଢ଼ାବାରେ ଆସୁଥିଲା। ନରେନ୍ଦ୍ର ତାକୁ ବଞ୍ଚି ଯାଇଥିବା ରୁଟି ସବୁ ଖୁଆଇ ଦେଉଥିଲା।
ଆପଣ ଏ ମାଙ୍କଡ଼ର ଅଭ୍ୟାସକୁ ବଦଳେଇ ଦେଲେ ମାଲିକ। ଇଏ ପ୍ରତିଦିନ ଆସିକି ଏଠି ଛିଡ଼ା ହେଇଯାଉଛି, ଆଉ ଏବେ ଆପଣ ତାକୁ ଭଲ ରୋଟି ବି ଖୁଆଉଛନ୍ତି। ଆରେ, ଏପରି କିଛି କଥା ନାହିଁ ଅଶୋକ। ଆରେ, ତୋ ପରିବାର ଆଉ ମୋ ପରିବାର ଭଳିଆ ଏ ମାଙ୍କଡ଼ର ବି ଗୋଟେ ପରିବାର ଅଛି, ଯାହା ପାଇଁକି ସିଏ ରୋଟି ନେଇକି ଯାଉଛି, ବାସ୍। ଆପଣଙ୍କୁ କେମିତି ଜଣାପଡ଼ିଲା ମାଲିକ? ଯଦି ଇଏ ଏକୁଟିଆ ହେଇଥାନ୍ତା ତାହେଲେ ଏଇଠି ସବୁ ଖାଇ ଦେଇଥାନ୍ତା, କିନ୍ତୁ ଇଏ ପରିବାରବାଲା ରୋଟି ନେଇଯାଏ, ଯେତେ ରୋଟି ଦବ ସବୁ ରୋଟି ନେଇଯିବ। ତ ନିଶ୍ଚୟ ଇଏ ତା ପରିବାରକୁ ଖୁଆଉଥିବ ଆଉ ତାପରେ ନିଜେ ଖାଉଥିବ। ହଁ, ହେଇଥିବ। ଏବେ ଯାଅ, ତାକୁ ରୋଟି ଦେଇଦବ। ସେ କଥା ନ କହିପାରୁଥିବା ପଶୁକୁ ରୋଟି ଖୁଆଇଦେଲେ ଆମର କିଛି କ୍ଷତି ହବନି।
ଅଶୋକ ମାଙ୍କଡ଼ର ସାମ୍ନାରେ ଦୁଇଟି ରୁଟି ରଖିଦେଲା ଆଉ ମାଙ୍କଡ଼ ସେଇଟା ନେଇକି ସେଇଠୁ ଚାଲିଗଲା। ଏମିତି ପ୍ରତିଦିନ ଚାଲିଥିଲା। ଏବେ ମାଙ୍କଡ଼ ତାର ଦୁଇଟି ଛୁଆ ସହିତ ଆସିଲା ରୁଟି ନେବାକୁ। ନରେନ୍ଦ୍ର ଏବେ ତାକୁ ବେଶୀ ରୁଟି ଦେବାକୁ ଲାଗିଲା। ନରେନ୍ଦ୍ରର ଢ଼ାବା ମଧ୍ୟ ବହୁତ ଭଲ ଭାବରେ ଚାଲିଥିଲା। ସେଇଥିପାଇଁ ସେ ଆଉ ଗୋଟିଏ ପୁଅକୁ ଚାକିରିରେ ରଖିନେଲା, ମାନିକ। ଅଶୋକ ଖାଇବା ବନାଉଥିଲା ଆଉ ମାନିକ ଖାଇବାଟା ଗ୍ରାହକମାନଙ୍କୁ ପହଞ୍ଚଉଥିଲା। ସବୁକିଛି ଭଲ ଭାବରେ ଚାଲିଥିଲା। ପୁଣି ଦିନେ ନରେନ୍ଦ୍ରର ଆକ୍ସିଡେଣ୍ଟ ହେଇଗଲା। ଗୋଟିଏ ଟେମ୍ପୋ ତାକୁ ମାଡ଼ିକି ଚାଲିଗଲା। ନରେନ୍ଦ୍ରର ହସ୍ପିଟାଲରେ ଚିକିତ୍ସା ହେଲା। ତାର ଜୀବନ ତ ବଞ୍ଚିଗଲା, କିନ୍ତୁ ତାର ଗୋଡ଼ କାମ କରୁନଥିଲା। ଏବେ ସେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଥିଲା। ନରେନ୍ଦ୍ରର ପତ୍ନୀ ସୁଧା କାନ୍ଦି କାନ୍ଦିକି ତା ଅବସ୍ଥା ଖରାପ କରିସାରିଥିଲା। କେଜାଣି ଭଗବାନଙ୍କୁ ଆମ ସହିତ କ'ଣ ଅସୁବିଧା ଅଛି ଯେ ଆମ ସହିତ ଏପରି ଅନର୍ଥ କାହିଁକି ହେଲା?
ଆରେ ସୁଧା, ଅତି କମରେ ଭଗବାନଙ୍କୁ ଧନ୍ୟବାଦ ଦିଅ କି ମୁଁ ବଞ୍ଚିଗଲି।
କିନ୍ତୁ ଆପଣ କେମିତି ଜୀବନ ଜିଇବେ?
ଯେମିତି ଭଗବାନ ଚାହିଁବେ ସେମିତି ବଞ୍ଚିବା।
ନରେନ୍ଦ୍ର ସବୁ କଥାରେ ହିଁ ତା ଭଲ ଜିନିଷ ଦେଖୁଥିଲା। ସେ ଆକ୍ସିଡେଣ୍ଟ ହେଇଗଲା ଆଉ ସେ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ହେଇଗଲା, କିନ୍ତୁ ସେ ଜୀବିତ ଥିଲା, ସେ ଏହି କଥାରେ ଖୁସି ଥିଲା। ନରେନ୍ଦ୍ରର ଆକ୍ସିଡେଣ୍ଟ ପରେ ଢ଼ାବା କେତେ ମାସ ପର୍ଯ୍ୟନ୍ତ ବନ୍ଦ ଥିଲା। ନରେନ୍ଦ୍ର ଘରେ ହିଁ ରହୁଥିଲା।
ଏମିତି କେମିତି ଚାଲିବ? ମତେ ପୁଣି ଥରେ ଢ଼ାବା ଖୋଲିବାକୁ ପଡ଼ିବ।
କିନ୍ତୁ ଆପଣ ଏବେ ଏସବୁ ଏକା କେମିତି କରିବେ?
ଆରେ ସୁଧା, ମୁଁ ଏକୁଟିଆ କୋଉଠି ଅଛି? ତୁମେ ତ ଅଛ ମୋ ସହିତ। ଆମେ ଦୁଇ ଜଣ ମିଶିକି ଢ଼ାବା ଖୋଲିଦେବା ପୁଣି ଥରେ। ଠିକ୍ କହିଲି ନା?
ଆଜ୍ଞା। ନରେନ୍ଦ୍ରକୁ କେମିତି କରିବି ତାର ପରିସ୍ଥିତିକୁ ବଦଳାଇବାକୁ ଥିଲା। ଅନ୍ୟ ଦିନ ନରେନ୍ଦ୍ର ଆଉ ସୁଧା ତାଙ୍କ ଢ଼ାବାରେ ପହଞ୍ଚିଲେ। ଢ଼ାବା ବହୁତ ମଇଳା ଥିଲା। ଦୁଇ ଜଣ ମିଶିକି ତାକୁ ସଫା କଲେ। ଶୁଣନ୍ତୁ, ଆମେ ତ ଢ଼ାବାର ସଫାସଫି କରିଦେଲେ, କିନ୍ତୁ ଏବେ ଆମେ ଏହାକୁ ଚଳେଇବା କେମିତି?
ଦେଖ ସୁଧା, ମୁଁ ଖାଇବା ବନେଇଦେବି, ତମେ ଲୋକମାନଙ୍କୁ ଦେଇଦେବ ଆଉ ଟେବୁଲ ଗୁଡ଼ିକୁ ସଫା କରିଦେବ। ଆଉ କିଛି ଦିନ ପରେ ଯେତେବେଳେ କିଛି ପଇସା ଆସିଯିବ ତେବେ ଗୋଟେ ପିଲାକୁ କାମ ରଖିଦେବା। ଆଉ କ'ଣ?
ଠିକ୍ ଅଛି। ଏହି ବିଚାର ନେଇକି ନରେନ୍ଦ୍ର ପୁଣି ଥରେ ସେଇ ଢ଼ାବାକୁ ଆରମ୍ଭ କଲା। ସେ ଭଗବାନର ପୂଜା କଲା ଆଉ ଚୁଲି ଜଳେଇଲା। କିଛି ସମୟ ପରେ କିଛି ଗ୍ରାହକ ଆସିଲେ।
ଆରେ ବାଃ, ବହୁତ ଦିନ ପରେ ଖୋଲିଛି ଏ ଢ଼ାବା।
କିନ୍ତୁ ଗ୍ରାହକମାନେ ଯେତେବେଳେ ନରେନ୍ଦ୍ରର ଗୋଡ଼କୁ ଦେଖିଲେ ତ ତାଙ୍କୁ ତା ପ୍ରତି ସହାନୁଭୂତି ଆସିଲା।
ଆରେ ରେ, ଏମିତି ଭାବିନଥିଲି କିଛି ହେଇଥିବ ବୋଲି। ହଁ, ଯାହା ହବାର ଥିବ ତାକୁ କିଏ ଅଟକେଇ ପାରିବ? ଆପଣ ମତେ ଗୋଟେ ଲଞ୍ଚ ପ୍ଲେଟ୍ ଦେଇଦିଅନ୍ତୁ। ଆଜ୍ଞା ଆଜ୍ଞା, ଏବେ ଦେଇଦେଉଛି।
ନରେନ୍ଦ୍ର ଖାଇବା ବାଢ଼ିଦେଲା ଆଉ ପୁଣି ସୁଧା ଗ୍ରାହକମାନଙ୍କୁ ଖାଇବାକୁ ଦେଇଦେଲା। ତାଙ୍କର ଗାଡ଼ି ଯେମିତି ସେମିତି ଚାଲିପଡ଼ିଲା। ପ୍ରଥମରୁ କମ୍ ହେଲେ ବି ଠିକ୍, କିନ୍ତୁ ଦୁଇ ଜଣ ମିଶିକି ପଇସା କମାଉଥିଲେ। ଏମିତି ହିଁ କିଛି ଦିନ ପର୍ଯ୍ୟନ୍ତ ଠିକ୍ ଠାକ୍ ଭାବରେ ଚାଲିଥିଲା। ନରେନ୍ଦ୍ର ପୁଣି ଥରେ ସେହି ମାଙ୍କଡ଼କୁ ରୁଟି ଦେବାର ଆରମ୍ଭ କରିନେଲା। ସେହି ମାଙ୍କଡ଼ ବି ଢ଼ାବାକୁ ପୁଣି ଥରେ ପ୍ରତିଦିନ ଆସିବାକୁ ଲାଗିଲା। ଦିନେ ସୁଧାର ଦେହ ବହୁତ ଖରାପ ଥିଲା।
ହେଲେ ବି ସେ ଢ଼ାବାକୁ ଯିବା ପାଇଁ ରେଡି ହେଇସାରିଥିଲା।
ଆରେ ସୁଧା, ତମକୁ ତ ବହୁତ ଜ୍ୱର। ତମେ ଏ ଅବସ୍ଥାରେ କେମିତି କାମ କରିବ? ତମେ ଆରାମ କରିବା ଦରକାର। ଆଜି ଢ଼ାବା ମୁଁ ଏକୁଟିଆ ଚଳେଇଦେବି, ତମେ ଚିନ୍ତା ବିଲକୁଲ କରନି।
କିନ୍ତୁ ଆପଣ ଏସବୁ ଏକା କେମିତି କରିପାରିବେ?
ଚିନ୍ତା କରନି, ମୁଁ କରିନେବି। ତୁମେ ଆରାମ କର, ଆରାମ। ହଁ, ଯେବେଠାରୁ ମୁଁ ଅପଙ୍ଗ ହେଇଯାଇଛି ସେବେଠାରୁ ତମ କାମ ବହୁତ ବଢ଼ିଯାଇଛି। ଆଜି ଗୋଟେ ଦିନ ତ ଆରାମ କରିନିଅ।
ସୁଧାକୁ ଆରାମ କରିବାର ନଥିଲା, କିନ୍ତୁ ନରେନ୍ଦ୍ର ତାକୁ ଘରେ ଆରାମ କରିବାକୁ କହିଦେଲା। ନରେନ୍ଦ୍ର ଏକା ହିଁ ଢ଼ାବାକୁ ଗଲା। ସେ ଢ଼ାବା ଖୋଲିଲା। କିଛି ସମୟ ପରେ ଗ୍ରାହକ ଆସିଲେ।
ଭାଇ, ଗୋଟେ ଚାଏ ଦବ? ଆଜ୍ଞା ଆଜ୍ଞା, ଏବେ ନେଇ ଆସୁଛି।
ନରେନ୍ଦ୍ର ନିଜେ ହିଁ ଚା ବନାଉଥିଲା ଆଉ ନିଜେ ହିଁ ବୈଶାଖୀର ସାହାଯ୍ୟରେ ସମସ୍ତଙ୍କୁ ଖାଇବା ପରସୁଥିଲା। ଏମିତି ସେ ଛୁଟେଇ ଛୁଟେଇକି ଖାଇବା ପରସୁଥିଲା। ପ୍ରତିଦିନ ବାଲା ସେଇ ମାଙ୍କଡ଼ ତାର ସେଇ ଅବସ୍ଥା ଦେଖୁଥିଲା। କେଜାଣି ସେ ମାଙ୍କଡ଼ଟି କ'ଣ ଭାବିଲା। ସେ ଢ଼ାବା ଭିତରକୁ ଗଲା ଆଉ ନରେନ୍ଦ୍ରର ହାତରୁ ଖାଇବା ନେଇକି ଆଉ ନିଜେ ଗ୍ରାହକ ପର୍ଯ୍ୟନ୍ତ ନେଲା। ନରେନ୍ଦ୍ର ହଇରାଣ ହେଇଗଲା। ତାକୁ ବୁଝା ପଡୁନଥିଲା କି ମାଙ୍କଡ଼ ଏମିତି କାହିଁକି କରୁଛି। ମାଙ୍କଡ଼ ସେଇଠି ଭୂଇଁରେ ବସି ପଡ଼ିଲା। କିଛି ସମୟ ପରେ କିଛି ଗ୍ରାହକ ଆହୁରି ଆସିଲେ।
ଭାଇ, 3ଟା ଲଞ୍ଚ ପ୍ଲେଟ୍ ଦବ? ଆଜ୍ଞା ଆଜ୍ଞା, ନେଇକି ଆସୁଛି।
ନରେନ୍ଦ୍ର ଲଞ୍ଚ ପ୍ଲେଟଟା ଭରିବାକୁ ଲାଗିଲା ଆଉ ସେ ଭରିବା ମାତ୍ରେ ହିଁ ଏଇ ମାଙ୍କଡ଼ଟା ଥାଳିକୁ ଉଠେଇ ନେଲା ଆଉ ତାକୁ ସମ୍ଭାଳିକି ଗ୍ରାହକଙ୍କ ଟେବୁଲ ପର୍ଯ୍ୟନ୍ତ ନେଇ ଆସିଲା। ଥରେ ମାଙ୍କଡ଼ ଦ୍ୱିତୀୟ ଥାଳି ନେଇ ଆସିଲା ଆଉ ତୃତୀୟ ମଧ୍ୟ। ସମସ୍ତ ଗ୍ରାହକ ଆଶ୍ଚର୍ଯ୍ୟ ହେଇଯାଇଥିଲେ।
ଆରେ ଭାଇ, ଇଏ ତ ବଢିଆ କଥା, କିନ୍ତୁ ଆପଣଙ୍କ ଢାବାରେ ମାଙ୍କଡ଼ କାମ କରୁଛନ୍ତି କି? ଆଜ୍ଞା ନାଇଁ ନାଇଁ ନାଇଁ, ମାଙ୍କଡ଼ କାମ କରୁନାହାନ୍ତି। ଇଏ ମାଙ୍କଡ଼ ମୋତେ ସାହାଯ୍ୟ କରୁଛି। ମୁଁ ତାକୁ ରୋଟି ଖୁଆଇଥିଲି ଆଉ ଏ ବିଚାରା ମୋତେ ସାହାଯ୍ୟ କରିବା ପାଇଁ କାମ କରୁଛି। ହୋ ଆଚ୍ଛା।
ପୁରା ଦିନ ସାରା ମାଙ୍କଡ଼ଟା ନରେନ୍ଦ୍ରର ଢ଼ାବାରେ କାମ କରୁଥିଲା। ଦ୍ୱିପହର ବେଳେ ନରେନ୍ଦ୍ର ମାଙ୍କଡ଼କୁ 3-4ଟି ରୁଟି ଦେଲା। ରୁଟି ନେଇକି ମାଙ୍କଡ଼ଟି ପଳେଇଗଲା।
ହୁଏତ ଇଏ ଆଉ ଫେରିକି ଆସିବନି।
କିନ୍ତୁ ନରେନ୍ଦ୍ର ହଇରାଣ ହେଇଗଲା ଯେ କିଛି ସମୟ ପରେ ମାଙ୍କଡ଼ଟି ପୁଣି ଥରେ ଆସିଲା। ତା ସହିତ ତାର ଦୁଇଟି ଛୁଆ ଆଉ ତାର ସ୍ତ୍ରୀ ମଧ୍ୟ ଥିଲେ। ମାଙ୍କଡ଼ଟି ଛୁଆମାନଙ୍କୁ ପାଖରେ ଥିବା ଗଛରେ ଛାଡ଼ିଦେଲା ଆଉ ସେ ଆଉ ତାର ସ୍ତ୍ରୀ ଢ଼ାବାର ଭିତରକୁ ଆସିକି ବସିଲେ। ଆଉ ଯେତେବେଳେ ବି ଗ୍ରାହକମାନଙ୍କର ଖାଇବା ବନିଯାଉଥିଲା, ମାଙ୍କଡ଼ ଆଉ ତାର ସ୍ତ୍ରୀ ଦୁଇ ଜଣ ମିଶିକି ଖାଇବା ନେଇକି ଗ୍ରାହକ ପାଖକୁ ଯାଉଥିଲେ ଆଉ ସେମାନେ ପ୍ଲେଟ୍ ମଧ୍ୟ ପୁଣି ଥରେ ନେଇକି ଆସୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ହିଁ ଚାଲି ରହିଥିଲା।
ଧନ୍ୟବାଦ ସାଙ୍ଗ।
ନରେନ୍ଦ୍ର ମାଙ୍କଡ଼ର ପରିବାର ପାଇଁ କିଛି ଭଲ ଖାଦ୍ୟ ବନେଇଲା ଆଉ ମାଙ୍କଡ଼ ଆଉ ତାର ଛୁଆମାନଙ୍କୁ ଖୁଆଇଲା। ଆଉ ସେହିଦିନଠାରୁ ମାଙ୍କଡ଼ ପ୍ରତିଦିନ ସେଇ ଢ଼ାବାକୁ ଖାଇବା ପାଇଁ ଆସୁଥିଲା।